କୋରାପୁଟ ଦାମନଯୋଡି ସ୍ଥିତ ଅଁଳାବାଡ଼ି କଲୋନୀ ନିକଟରେ ନାଲକୋ ବିସ୍ଥାପିତଙ୍କ ଆନ୍ଦୋଳନ। ପୁନଃ ନିଯୁକ୍ତି ଦାବିରେ ଆନ୍ଦୋଳନ କରିଛନ୍ତି ବିସ୍ଥାପିତ ପରିବାର। ନାଲକୋ ମାଇନ୍ସ ରାସ୍ତାକୁ ଅବରୋଧ କରିଛନ୍ତି ବିସ୍ଥାପିତ ପରିବାର। 3 ପ୍ଲାଟୁନ ପୋଲିସ ଫୋର୍ସ ବି ମୁତୟନ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ଘଟଣାସ୍ଥଳରେ ଆଲୋଚନା କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ତେବେ କୋରାପୁଟ ଦାମନଯୋଡି ସ୍ଥିତ ଅଁଳାବାଡ଼ି କଲୋନୀ ନିକଟରେ ନାଲକୋ ବିସ୍ଥାପିତଙ୍କ ଆନ୍ଦୋଳନ। ପୁନଃ ନିଯୁକ୍ତି ଦାବି କରୁଛନ୍ତି ବିସ୍ଥାପିତ ପରିବାର। ଅଧିକ ସୂଚନା ପାଇଁ ହୃଷିକେଶ ମିଶ୍ର ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ହୃଷିକେଶ, କ'ଣ ମୁଖ୍ୟତଃ ସେମାନଙ୍କର ଦାବି ରହୁଛି ଏବଂ ଆମେ ଦେଖୁଛୁ ଆନ୍ଦୋଳନ ମଧ୍ୟ କରାଯାଉଛି, ସ୍ଥିତିରେ କିଛି ସୁଧାର ଆସିଲାଣି?
ଦେଖନ୍ତୁ, ବିଶେଷ କରି ଯୋଉ ଦାମନଯୋଡି ନାଲକୋର ବିସ୍ଥାପିତ ମାନେ ଅଛନ୍ତି, ସେମାନଙ୍କର ଦାବି ହେଉଛି ଯେ ସେମାନଙ୍କ ଯୋଉ ବିସ୍ଥାପିତ ସମୟରେ ଜମି ଛାଡ଼ିଥିଲେ, ତାହା ବଦଳରେ କିଛି ଲୋକଙ୍କୁ ଚାକିରି ମିଳିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଉ ଥରେ ପୁନଃ ନିଯୁକ୍ତି ପାଇଁ ସେମାନେ ଦାବି କରୁଛନ୍ତି, ଯାହାକୁ ନେଇକି ଗତ 3 ଦିନ ଧରି ସେମାନେ ଧାରଣାରେ ବସିଥିଲେ, କିନ୍ତୁ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। କିନ୍ତୁ ଆଜି ଯେହେତୁ ପୋଲିସ ଏବଂ ତାଙ୍କ ଭିତରେ ଆଲୋଚନା ହେଇପାରିନି, ତାହାକୁ ନେଇକି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। କିଛି ସମୟ ମଧ୍ୟରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଲୋକମାନଙ୍କ ମଧ୍ୟରେ ଚାଲିଛି କଥାବାର୍ତ୍ତା। ତେବେ ଆଗକୁ ସେମାନଙ୍କ ଯୋଉ ଦାବି ରହିଛି ପୁନଃ ନିଯୁକ୍ତି ପାଇଁ ନାଲକୋରେ, ତାହାକୁ ନେଇକି ଏବେ ଉଠିଛି ଏବେ ବଡ ପ୍ରଶ୍ନ। ପୂର୍ବରୁ କିଛି ଲୋକ ନିଯୁକ୍ତି ମଧ୍ୟ ପାଇଥିଲେ ଯୋଉମାନେ ବିସ୍ଥାପିତ ହେଇଥିଲେ, କିନ୍ତୁ ଏବେ ଯୋଉ ବିସ୍ଥାପିତ ମାନେ ଆଉ ସେମାନଙ୍କର ପୁଣି ଦାବି କରୁଛନ୍ତି ଯେ ସେମାନେ ଆଉ ଥରେ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଦେବା ପାଇଁ ସେମାନେ ଦାବି କରୁଛନ୍ତି।
କିନ୍ତୁ ଋଷିକେଶ, କୌଣସି ସମାଧାନର ବାଟ ବର୍ତ୍ତମାନ ବାହାରିଲାଣି? କାରଣ ଆନ୍ଦୋଳନ ହୋଇଛି, ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛି, କାହା ସହିତ ସେମାନେ ଆଗକୁ ଆଲୋଚନା କରିପାରନ୍ତି କି? କୌଣସି ସମାଧାନ ଦେଖୁଛନ୍ତି?
ଦେଖନ୍ତୁ, ବିଶେଷ କରି ଯୋଉ ସେମାନଙ୍କର ଯୋଉ ନେତୃତ୍ୱ ଅଛନ୍ତି, ସେମାନଙ୍କୁ ଏବେ ବୁଝାସୁଝା ଚାଲିଛି ଏବଂ ଯିଏ ପଟାଙ୍ଗୀର ବିଧାୟକ ମଧ୍ୟ ଅଛନ୍ତି, କୋରାପୁଟ ବିଧାୟକ ମଧ୍ୟ ଅଛନ୍ତି, ସେମାନେ ଯେହେତୁ ବିଧାନସଭା ଚାଲିଛି ଭୁବନେଶ୍ୱର ପଳେଇ ଆସିଛନ୍ତି ଏବଂ ସେମାନେ ଏବେ ମଧ୍ୟ ବାହାରିଲେଣି। ସେମାନଙ୍କ ଗଲା ପରେ ସେମାନଙ୍କ ସହିତ ଗୋଟେ ଆଲୋଚନା ହବ। ଆଲୋଚନା ହେଲା ପରେ ଯାଇକି ସେମାନଙ୍କ ସହିତ ପୋଲିସ ସହିତ ଆଲୋଚନା କରିକି କେମିତି ଏହାର ସମାଧାନର ରାସ୍ତା ବାହାରିବ, ତାହାକୁ ନେଇ ଏବେ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଇଛି। କିଛି ସମୟ ମଧ୍ୟରେ ଏହାର କିଛି ସୁଫଳ ମିଳିବା ନେଇ ଆଶା କରାଯାଉଛି, କିନ୍ତୁ ଯେହେତୁ ପରିସ୍ଥିତି ଉତ୍ତେଜନାମୂଳକ ରହିଛି, ପୋଲିସ ମଧ୍ୟ।
ନିହାତି ବର୍ତ୍ତମାନ କ୍ଷେତ୍ରରେ ସମାଧାନର ବାଟ କ'ଣ ବାହାରୁଛି ନିଷ୍ପତ୍ତି ନିଆଯିବ। ଅନେକ ଧନ୍ୟବାଦ ହୃଷିକେଶ ଆପଣଙ୍କ ସୂଚନା ପାଇଁ। କୋରାପୁଟ ଦାମନଯୋଡି ସ୍ଥିତ ଅଁଳାବାଡ଼ି କଲୋନୀ ନିକଟରେ ନାଲକୋ ବିସ୍ଥାପିତଙ୍କ ଆନ୍ଦୋଳନ। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛି ଏବଂ ପଟାଙ୍ଗୀ ବିଧାୟକ ମଧ୍ୟ ପହଞ୍ଚିଛନ୍ତି, ସମସ୍ତ ଆଲୋଚନା କରୁଛନ୍ତି।